ଓଡ଼ିଶାର ପ୍ରଥମ ବାଲିଯାତ୍ରା ବିଶ୍ୱଶାନ୍ତି ସାହିତ୍ୟ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଯୋଗଦେଇ ବିଶ୍ୱ ଶାନ୍ତି ପାଇଁ ବିଜ୍ଞାନ ଓ ସାହିତ୍ୟର ସହଭାଗିତା ଆବଶ୍ୟକ ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ଡକ୍ଟର ଲକ୍ଷ୍ମଣ ସାହୁ ବିଶ୍ୱଶାନ୍ତି ପରିବେଶ ଏବଂ ଆଧ୍ୟାତ୍ମିକ ଧର୍ମଗ୍ରନ୍ଥର ପ୍ରତିଫଳିତ ସ୍ୱରୂପ। ଏହି ଅବସରରେ ସମ୍ମାନିତ ବିଶ୍ୱଶାନ୍ତି ପ୍ରବକ୍ତା ପଣ୍ଡିତ ନୀଳକଣ୍ଠ ରାଉତ, ଡାକ୍ତର ଆଲୋକ ସାହୁ, ହେମନ୍ତ କୁମାର ଜେନା, ବିଶ୍ୱଜିତ ସୂର୍ଯ୍ୟବଂଶୀ, ବୀରେନ୍ଦ୍ର ସିଂଦେବ, ଦୀପାୟନ ପଟ୍ଟନାୟକ, ଶ୍ରଦ୍ଧାଞ୍ଜଳି ରାୟ, କବି ତୋଫାନ ଜେନା ପ୍ରମୁଖ ଉପସ୍ଥିତ ରହି ଆମ ବାଲିଯାତ୍ରା ଆମ ସଂସ୍କୃତି ଏବଂ ବିଶ୍ୱ ଶାନ୍ତି ସମ୍ପର୍କରେ ଆଲୋକପାତ କରିଥିଲେ। ବିଶ୍ୱ ଶାନ୍ତି ସମଷ୍ଟିଗତ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଉକ୍ତ ଅବସରରେ ଡକ୍ଟର ଭୁବନାନନ୍ଦ ସାହୁ ଏବଂ ଡକ୍ଟର ଏକାଦଶୀ ପ୍ରଧାନଙ୍କୁ ଉତ୍କଳ ସାଧବ ଚକ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ A1 TV Odisha ରାଜ୍ୟ ମୁଖ୍ୟ ପ୍ରତାପ ଭାରତୀ ଏବଂ A1 ଟିଭିର ଟ୍ୱିନ୍ ସିଟିର ରିପୋର୍ଟର ପ୍ରଦୀପ ମହାରଣାଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯାଇଥିଲା। ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରାୟ ଏବଂ ମିଲନ ସାହୁଙ୍କୁ ସାଧବ ସେବା ଚକ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ ଅବସରରେ ବୀରେନ୍ଦ୍ର ଜେନା, ଚିତ୍ତରଞ୍ଜନ ମହାନ୍ତି, ସାଗର କୁମାର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଯାତ୍ରା ଆମ ସଂସ୍କୃତି ସମ୍ପର୍କରେ କବିତା ପାଠ କରାଯାଇଥିଲା ଏବଂ ସମସ୍ତେ ବିଶ୍ୱଶାନ୍ତି ବାର୍ତ୍ତା ଓଡ଼ିଶା ଭାଷାରେ ଲେଖିଥିଲେ। ଏହି ଅବସରରେ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରିଥିଲେ ଏବଂ ବିଶ୍ୱଜିତ ସୂର୍ଯ୍ୟବଂଶୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odisha.